ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ପଦ୍ମପୁରର ଖମାପଦର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ଖମାପଦର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ଶନିବାର ଦିନ 10ଟା ସମୟରେ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମସଭାରେ ସମସ୍ତ ମହିଳାମାନେ ଯୋଗ ଦେଇଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ମହିଳାମାନଙ୍କର କିପରି ଉନ୍ନତି ହେବ, କିପରି ସେମାନେ ଆଗୁଆ ସବୁ କ୍ଷେତ୍ରରେ ହେବେ, ସାମାଜିକ ଆର୍ଥିକ କ୍ଷେତ୍ରରେ କିପରି ସମସ୍ତେ ସଫଳ ହେବେ, ଏନେଇ ସୁପରଭାଇଜର ସାବିତ୍ରୀ ନାୟକ ସମସ୍ତଙ୍କୁ ବୁଝାଇଥିଲେ। ଏହି ଅବସରରେ ଆଖପାଖ ଅଞ୍ଚଳର ଅନେକ ମହିଳାମାନେ ଏହି ସ୍ୱତନ୍ତ୍ର ସଭାରେ ଯୋଗ ଦେଇଥିଲେ। ଅଙ୍ଗନବାଡ଼ି, CRP ଏବଂ SHG ମା' ମାନେ ଯୋଗ ଦେଇ ଆନ୍ତର୍ଜାତିକ ମହିଳା ଦିବସର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ଜାଣିବାକୁ ପାଇଥିଲେ। ଏହି ସମୟରେ ସ୍ଥାନୀୟ ସରପଞ୍ଚ, PO ମଧ୍ୟ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା।